ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ 29 ଅଧ୍ୟାୟର ଏହି ଅମୃତମୟ କଥା, ଯାହା ତୃତୀୟ ସ୍କନ୍ଦରେ ପରିବେଷ୍ଟିତ ହୋଇଛନ୍ତି। ଭଗବାନ କପିଳ ମା ଦେବହୂତିଙ୍କୁ ଭଗବାନଙ୍କର କାଳସ୍ୱରୂପ ଭଗବାନଙ୍କର ଆଜ୍ଞା ସମ୍ପର୍କରେ ସୁନ୍ଦର ଭାବରେ ସୂଚିତ କରୁଛନ୍ତି। ଭଗବାନ ନିଜେ ସ୍ୱୟଂ ହେଉଛନ୍ତି କାଳ। କାଳକୁ ସମସ୍ତ ଦେବତାମାନେ ଭୟ କରି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି, ଚନ୍ଦ୍ର ଶୀତଳ ଆଲୋକ ପ୍ରଦାନ କରୁଛନ୍ତି, ପବନ ବହି ବହି ଚାଲିଛି, ନଦୀମାନେ ପ୍ରବହମାନ ହେଉଛନ୍ତି, ସମୁଦ୍ର କୂଳଲଙ୍ଘନ କରୁନାହିଁ। ଆଉ ଭଗବାନଙ୍କ ନିର୍ଦ୍ଦେଶରେ ଅଗ୍ନି ମଧ୍ୟ ତାର କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି। ଆମ ଭିତରେ ଅଗ୍ନି ଅଛନ୍ତି ଆଉ ବାହାରେ ମଧ୍ୟ ଅଗ୍ନି ଅଛନ୍ତି। ଆମେ ଯେଉଁ ଭୋଜନ କରୁଛେ, ଚାରି ପ୍ରକାର ଭୋଜନ, ଚୋବ୍ୟ, ଚୋଷ୍ୟ, ଲେୟ, ପେୟ। ଚୋବେଇକିରି ଖାଉଛେ ଚୋବ୍ୟ, ଶୋଷିକିରି ଖାଉଛେ ଚୋଷ୍ୟ, ଚାଟିକିରି ଖାଉଛେ ଲେହ, ପିଇ ଦେଉଛେ ପେୟ। ଆମେ ଚାରି ପ୍ରକାର ଖାଦ୍ୟ ଗ୍ରହଣ କରୁଛେ। ଭଗବାନ ନିଜେ ଆମ ଭିତରେ ଥାଇ ଅଗ୍ନି ରୂପରେ ତାକୁ ହଜମ କରୁଛନ୍ତି ବୋଲି ଗୀତାରେ କହିଲେ, ଅହଂ ବସ୍ୱା ନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନମ ସମାଯୁକ୍ତଂ ପଚାମ୍ୟନମ ଚତୁର୍ବିଦମ। ଭଗବାନଙ୍କ ନିର୍ଦ୍ଦେଶ ହେଇଛି ଅଗ୍ନି କି ତମେ ଦହନ କାର୍ଯ୍ୟ କରିବ। ଅଗ୍ନି ତାଙ୍କ ନିର୍ଦ୍ଦେଶ ମାନି ଦହନ କରୁଛନ୍ତି। କୁଆଟି ଦହନ? ଟ୍ରେନ୍ଟିଏ ଚାଲୁଛି, ବିନା ଦହନ କାର୍ଯ୍ୟରେ ସେ ଚାଲିଛି? ମୋଟର ସାଇକେଲଟିଏ ଚାଲିଛି, ବିନା ଦହନରେ ସେ ଚାଲିଛି? ଚାଲିବ? ଗୋଟେ ବିରାଟ ବିରାଟ କଳକାରଖାନା ଚାଲିଛି, ବିନା ଦହନରେ ତା ସମ୍ଭବ ହେବ? ଆମେ କପଡ଼ାଟିଏ ପିନ୍ଧେ, ଚାଉଳ ଗଣ୍ଡେ ବା ଅନ୍ନ ଗଣ୍ଡେ ଭୋଜନ କରେ, ଏ ସବୁ ହିଁ ଅଗ୍ନିର ପ୍ରତାପ। ଅଗ୍ନି ନହେଲେ କାମ କିଛି ହେଇପାରିବ ନାହିଁ। ତେଣୁ ଭଗବାନ ଅଗ୍ନି କି ନିର୍ଦ୍ଦେଶ କରିଛନ୍ତି, ଅଗ୍ନି ଯାହାର ଭୟ ପୂର୍ଣ୍ଣ ସମସ୍ତ କରଇ ଦହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭୟେ ଗିରିବର ଭୂମିରେ ହୋଇଛି ନିଶ୍ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବିଶାଳ ପର୍ବତ ଗୁଡ଼ିକ ସ୍ଥିର ହେଇକିରି ସବୁ ଗୋଟିଏ ଗୋଟିଏ ଜାଗାରେ ଅଛନ୍ତି।
ଜୟ।
ଯଦି ପର୍ବତମାନେ ଚଲାବୁଲା କରୁଥାନ୍ତେ କିମ୍ବା ଆକାଶରେ ଉଡ଼ିଥାନ୍ତେ, ଇଏ ପୃଥିବୀରେ ଆଉ ଜୀବ ଜଗତ ରହିଥାନ୍ତା? ତେଣୁ ଭଗବାନ ତାଙ୍କୁ ଆଜ୍ଞା କରିଛନ୍ତି, ଯାହାର ଭয়ে ଗିରିବର ଭୂମିରେ ହୋଇଛି ନିଶ୍ଚଳ। ଭୂମି ଉପରେ ନିଶ୍ଚଳ ହେଇକିରି ପର୍ବତମାନେ ବିରାଜମାନ କରିଛନ୍ତି। ଏହା ହେଉଛି ଭଗବାନଙ୍କର ଆଜ୍ଞା। ତାଙ୍କ ବିନା ଆଜ୍ଞାରେ କେମିତି ବସିଥାନ୍ତେ? ଭଗବାନ ଆଜ୍ଞା କରିଥିବାରୁ ଯେଉଁଠି ନିଶ୍ଚଳ ହେଇକିରି ପର୍ବତମାନେ ବସିଛନ୍ତି। ଆଉ ପ୍ରଭୁଙ୍କର ଆଜ୍ଞା କେଉଁଠି? ତାଙ୍କ ବିନା ଆଜ୍ଞାରେ କ'ଣ କିଛି ହେଉଛି? ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ଅଗ୍ନି ଭିତରେ ଦହନ କରିବାର ସାମର୍ଥ୍ୟ, ଜଳରେ ପ୍ରାଣଶକ୍ତିର ସାମର୍ଥ୍ୟ, ପବନରେ ବହିବାର ଯେଉଁ ସାମର୍ଥ୍ୟ, ତାହା କେବଳ ଭଗବାନ ହିଁ ଦେଇଛନ୍ତି। ଥରେ ଦେବତାମାନଙ୍କ ଭିତରେ ଅହଙ୍କାର ଆସିଲା ଯେ ସିଏ କହିଲା, ଜଳ ଦେବତା କହିଲେ ମୁଁ ବଡ଼, ଅଗ୍ନି କହିଲେ ମୁଁ ବଡ଼, ପବନ ଦେବତା କହିଲେ ମୁଁ ବଡ଼। ଭଗବାନ ଦେଖିଲେ ସମସ୍ତଙ୍କ ଭିତରେ ଅହଙ୍କାର ଆସିଗଲାଣି। ନିଜେ ଗୋଟିଏ ବ୍ରାହ୍ମଣ ବେଶରେ ଖଣ୍ଡେ କୁଟାଟିଏ ଧରିକିରି ଯାଉଛନ୍ତି। କହିଲେ, ଆଜ୍ଞା ଆପଣମାନେ ସବୁ କୁଆଡ଼େ ଯାଉଛନ୍ତି? ନା ବ୍ରାହ୍ମଣ ଦେବତା, ଆମେମାନଙ୍କ ଭିତରେ କଳି କଜିଆ ଲାଗିଛି, ସୃଷ୍ଟିରେ ସବୁଠାରୁ ବଡ଼ କିଏ? ନା ଆପଣ କିଏ? ନା ମୁଁ ହେଉଛି ଅଗ୍ନି ଦେବତା। କ'ଣ କରିପାର? ନା ଗୋଟିଏ ମୁହୂର୍ତ୍ତରେ ସାରା ସୃଷ୍ଟିକି ଜାଳି ପୋଡ଼ି ଧ୍ୱଂସ କରିଦେଇପାରେ। ଆଚ୍ଛା, ବ୍ରାହ୍ମଣ ଦେବତା ସେ କୁଟା ଖଣ୍ଡିକ ପକେଇଲେ, କହିଲେ ଦେଖିବା ତ ଆପଣଙ୍କର ଯଦି ଏତେ ସାମର୍ଥ୍ୟ, ଏ କୁଟା ଖଣ୍ଡକ ଜାଳିଲେ ଦେଖିବା। ଅଗ୍ନି ତାଙ୍କର ସମସ୍ତ ଦାୟିକା ଶକ୍ତି ପ୍ରୟୋଗ କଲା ପରେ ସେ କୁଟାର କିଛି ବି କରିପାରିଲେନି। ଅଗ୍ନି ନୀରବି ଗଲେ। ତାପରେ ପବନ ଦେବତା କହିଲେ ମୁଁ ବଡ଼। ନା କେମିତି? ନା ମୁଁ ଯଦି ବହିବି ସମସ୍ତ ସୃଷ୍ଟିକି ନଷ୍ଟଭ୍ରଷ୍ଟ କରିଦେଇପାରେ।
ପବନ ଯଦି ବତାସ ପବନ ବହିଲା, ଅଛି ଆଉ କ'ଣ? ନା ଦେଖିଆ, ତମେ ଯଦି ପବନ ବହିଲେ ଉଡ଼େଇ ଦେଇପାର ସମସ୍ତଙ୍କୁ, ଇଏ ଯେଉଁ କୁଟା ଖଣ୍ଡି ଅଛି ଆକୁ ଉଡ଼େଇଲ। ଆରେ ବାବା, ପବନ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଦେଇକରି ମଧ୍ୟ ପାରିଲେ ନାହିଁ। ଭାବିଲି ଏ ବ୍ରାହ୍ମଣ କେମିତିକା କୁଟାଟେ ପକେଇଛି, ମୁଁ ଉଡ଼େଇ ପାରିଲିନି। ତାପରେ ଜଳଦେବତା, ତମେ କ'ଣ କରିପାର? ନା ସୃଷ୍ଟିକି ପ୍ରଳୟ କରିପାରେ, ପ୍ରଳୟ ଜଳରେ ମୁଁ ସମସ୍ତଙ୍କୁ ବୁଡ଼େଇ ଦେଇପାରେ। ଆଚ୍ଛା ଠିକ ଅଛି, ଏ କୁଟା ଖଣ୍ଡିକ ବୁଡ଼େଇଲ। ସେ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ପ୍ରୟୋଗ କରି ମଧ୍ୟ ସେ କୁଟାକୁ ଇଞ୍ଚେ ବି ବୁଡ଼େଇ ପାରିଲେନି। ଦେବତାମାନେ ଚିନ୍ତା କଲେ, ନା ଇଏ ଜଣେ ସାଧାରଣ କେହି ନୁହନ୍ତି, ସ୍ୱୟଂ ପରମ ବ୍ରହ୍ମ ପରମ ପିତା କାଳ କାଳ ମହାକାଳ ବୋଧେ ଆମକୁ ପରୀକ୍ଷା କରିବାକୁ ଆସିଛନ୍ତି। ତିନି ଜଣ ଦେବତା ଆଣ୍ଠେଇ ପଡ଼ିଲେ, କ୍ଷମା ମାଗିଲେ, ହେ କାଳପୁରୁଷ ଆପଣ କିଏ? ନା ହେ ପବନ, ଯଦି ତୁମକୁ ବହିବାର ସାମର୍ଥ୍ୟ କିଏ ଦେଇଥାଏ ସେ ହେଉଛି ମୁଁ। ହେ ଜଳଦେବତା, ତୁମକୁ ବହିବାର ସାମର୍ଥ୍ୟ ଯଦି କିଏ ଦେଇଥାଏ ସେ ହେଉଛି ମୁଁ। ଦ୍ରବୀଭୂତ କରିବାର ସାମର୍ଥ୍ୟ କିଏ ଦେଇଥାଏ ସେ ହେଉଛି ମୁଁ। ହେ ଅଗ୍ନିଦେବତା, ଦହନ କରିବାର ସାମର୍ଥ୍ୟ ଯଦି ତୁମକୁ କିଏ ଦେଇଥାଏ ତା ହେଉଛି ମୁଁ। ତମେ ନିଜର ବଳକୁ ନେଇ ଯେଉଁ ଅହଙ୍କାର କରୁଛ, ଗର୍ବ କରୁଛ, ଆରେ ତମେ ପାରିବ? ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ସୃଷ୍ଟି ଚାଲିଛି, ଆମେ କେହି ଚଳୁନି ସୃଷ୍ଟିକି, ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନ ଅଛନ୍ତି।
ଜୟ।
ଯଦି ଆମମାନଙ୍କୁ କିଛି ଶକ୍ତି ସାମର୍ଥ୍ୟ ମହାପ୍ରଭୁ ଦେଇଛନ୍ତି କିଛି ଭଲ କରିବା ପାଇଁ, କରିଚାଲନ୍ତୁ। ଯଦି ଆମେ ନିଜକୁ କହ କର୍ତ୍ତା ବୋଲିକିରି ଭାବିଦେବା, ସବୁଠୁ ଦୁଃଖ ହେଉଛି ସେଇଠିକି। ନାହଂ କର୍ତ୍ତା ହରିକର୍ତ୍ତା, ଭଗବାନ ହେଉଛନ୍ତି କର୍ତ୍ତା। ସେ ଜଳକୁ ବୁଡ଼େଇବାର ସାମର୍ଥ୍ୟ ଦେଇଛନ୍ତି, ପବନକୁ ଉଡ଼େଇବାର ସାମର୍ଥ୍ୟ ଦେଇଛନ୍ତି ଏବଂ ଜଳକୁ ବୁଡ଼େଇବାର ସାମର୍ଥ୍ୟ ସିଏ ଦେଇଛନ୍ତି। ଜଳ ଚାହିଁଲେ ବୁଡ଼େଇ ପାରିବନି କି ପବନ ଚାହିଁଲେ ଉଡ଼େଇ ପାରିବନି, ଅଗ୍ନି ଚାହିଁଲେ ଜଳେଇ ପାରିବନି, କେବଳ ଭଗବାନ ତାଙ୍କୁ ସେଇ ସାମର୍ଥ୍ୟ ହିଁ ପ୍ରଦାନ କରିଛନ୍ତି। ତେଣୁ ଭକ୍ତବନ୍ଧୁ, ଭଗବାନ ଆମମାନଙ୍କୁ ଯାହାକୁ ଯେଉଁ ସାମର୍ଥ୍ୟ ଦେଇଛନ୍ତି ସେ ସାମର୍ଥ୍ୟକୁ ନେଇ ଅହଙ୍କାର ଗର୍ବ କରିବାର ନାହିଁ, ବରଂ ପ୍ରଭୁଙ୍କର କୃପାରୁ ଯାହାକୁ ଯେଉଁ ଦାୟିତ୍ୱ ମିଳିଛି ସୁଚାରୁ ରୂପେ ତାକୁ ସମ୍ପାଦନ କରିବା ପାଇଁ ଆମ୍ଭେମାନେ ଯତ୍ନବାନ ହେବା। ଆଜି ଭଗବାନ କହୁଛନ୍ତି, କହିଲେ ଯାହାର ଆଜ୍ଞା ପରମାଣେ ଗୋବିନ୍ଦ, ଆକାଶ ଭୟ କରି ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଦେହ ବିସ୍ତାର ସେ କଲା ଗୋବିନ୍ଦ, ସପ୍ତଲୋକକୁ ଠାବ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ଆଜ୍ଞାରେ ମହତତ୍ଵ ଗୋବିନ୍ଦ, ସପତା ବରଣ ସମେତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହକୁ ବିସ୍ତାର କରିଛି ଗୋବିନ୍ଦ, ପ୍ରାଣକୁ ଧରିଣ ରହିଛି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କେଡ଼େ ସୁନ୍ଦର ଭାବରେ ଆଜି ଭଗବାନ କହୁଛନ୍ତି, ମା ଯାହାର ଆଜ୍ଞା ପରମାଣେ ଆକାଶ ଭୟ କରି ମନେ।
ଜୟ।
ଆକାଶ ଯାହା ଆଜ୍ଞାକୁ ଭୟ କରିଛି, ସ୍ୱଦେହ ବିସ୍ତାର ସେ କଲା, ସପ୍ତ ଲୋକକୁ ଠାବ ଦେଲା। ଆଜି ଆକାଶ ଭଗବାନଙ୍କ ଆଜ୍ଞାରେ ନିଜକୁ ବିସ୍ତାରିତ କରି ସପ୍ତ ଲୋକକୁ ଠାବ ଦେଇଛି। ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଭଗବାନଙ୍କ ଆଜ୍ଞାରେ ଆକାଶ ଏଇଭଳି ଭାବରେ ବିଭାଗୀକୃତ ହେଇ ସପ୍ତ ଲୋକକୁ ସ୍ଥାନ ଦେଲା। ଇଏ ହେଉଛି ପ୍ରଭୁଙ୍କର ଆଜ୍ଞା। ଆମେ କେବଳ ଆମରି ଉପରେ ବାଦଲ ଦେଖି କହୁଛେ ଏଇଟା ଆକାଶ ବୋଲି।
କିନ୍ତୁ ଆ ଉପରେ ସାତ ଲୋକ ଅଛନ୍ତି। ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଇଏ କେବଳ ଭଗବାନଙ୍କ ଆଜ୍ଞାରେ ଆକାଶ ନିଜକୁ ବିସ୍ତାରିତ କରିଦେଲେ। ଯେମିତି ସମୁଦ୍ର ଅନନ୍ତ, ଆକାଶ ମଧ୍ୟ କ'ଣ ତାର ସୀମା ଅଛି? କୋଉଠୁ କୋଉ ପର୍ଯ୍ୟନ୍ତ ବ୍ୟାପ୍ତ? ଭଗବାନଙ୍କ ଆଜ୍ଞାରେ ଆକାଶ ନିଜକୁ ବ୍ୟାପ୍ତ କରି ସପ୍ତଲୋକକୁ ସ୍ଥାନ ଦେଲେ। ଯାର ଆଜ୍ଞାରେ ମହତତ୍ଵ ସପତାବରଣ ସମେତ, ସାତଟି ପ୍ରକାର ଆବରଣ ଅଛି ମହତତ୍ଵରୁ ଯିଏ ସୃଷ୍ଟି ହେଇଛନ୍ତି। ଆମ ଶରୀରରେ ମଧ୍ୟ ସପ୍ତାବରଣ ଅଛି। କ'ଣ ସିଏ ସାତଟି? ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦୋଷସ୍ତି ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ସାତଟି ଆବରଣ ଆମ ଭିତରେ ଅଛି। ଆମେ ଖାଦ୍ୟକୁ ଚୋବେଇ ଚୋବେଇ ସେଥିରୁ ତିଆରି କରୁଛେ ରସ, ରସରୁ ସୃଷ୍ଟି ହେଉଛି ରକ୍ତ, ରକ୍ତରୁ ସୃଷ୍ଟି ହେଉଛି ମାଂସ, ମାଂସରୁ ସୃଷ୍ଟି ହେଉଛି ମେଦ, ମେଦରୁ ସୃଷ୍ଟି ହେଉଛି ମଜା, ମଜାରୁ ସୃଷ୍ଟି ହେଉଛି ଶୁକ୍ର। ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ। ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମେଦରୁ ତିଆରି ହେଉଛି ଅସ୍ଥି, ଅସ୍ଥିରୁ ତିଆରି ହେଉଛି ମଜା, ମଜାରୁ ଶୁକ୍ର ତିଆରି ହେଉଛି। ମଜାୟା ଶୁକ୍ର ସମ୍ଭବ। ଯେଉଁ ଶୁକ୍ରର ଗୋଟିଏ କଣିକାରେ ଆମେ ସମସ୍ତେ ସୃଷ୍ଟି ହେଇଛେ। ତେଣୁ ଏସବୁ ବ୍ୟବସ୍ଥା କରୁଛୁ କିଏ? ଆମେ ତ ଖାଦ୍ୟ ଗ୍ରହଣ କଲେ, ଯେଉଁ ଖାଦ୍ୟକୁ ଆଜି ଆମେ ଗ୍ରହଣ କଲେ 35 ଦିନ ପରେ ତାହା ଶୁକ୍ରରେ ପରିଣତ ହେବ। ଏଇ ଯେଉଁ ବ୍ୟବସ୍ଥାବଳୀ ତା ଭଗବାନଙ୍କ ଛଡ଼ା କିଏ କରିପାରିବ? ଏମିତି କୌଣସି ଯନ୍ତ୍ର ସୃଷ୍ଟି ହେଲାଣି ଖାଦ୍ୟ ପୁରେଇ ଦେଲେ ଶୁକ୍ର ବାହାରିଯିବ? ଆଦୌ ନୁହେଁ। ଏ ଶରୀର ଭିତରେ କେତେ କ୍ରିୟା କେତେ ପ୍ରତିକ୍ରିୟା ଘଟି ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ଏହା କେବଳ ଭଗବାନଙ୍କ କୃପା ବ୍ୟତିରେକେ ସମ୍ଭବ ନୁହେଁ। ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଏଇ ଖାଦ୍ୟ ଶୁକ୍ରରେ ପରିଣତ ହେବା ପାଇଁ ଯେଉଁ ବୈଜ୍ଞାନିକ ଧାରା ତାହା ଆମ ଶରୀର ଭିତରେ ଚାଲିଛି, ତାକୁ କୌଣସି ଯନ୍ତ୍ର ମାଧ୍ୟମରେ କରିହେବ କି? କେବେ ନୁହେଁ। ଏହା ଭଗବାନ କରୁଛନ୍ତି। କାହିଁକିନା ଆମେ ଯାହା କରେ ସଂସାର ଦେଖେ, ଭଗବାନ ଯାହା କରନ୍ତି ଆମେ ଦେଖିପାରେ ନା। ସେ ଅଭିଜ୍ଞାତ, ଆମମାନଙ୍କର ଅଜ୍ଞାତ ଶରୀରରେ ଚାଲିଛି। ବ୍ରହ୍ମାଦି ଯେତେ ଦେବଗଣ ସଚରା ଚର ଯେ ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭয়ে ବାରେ ବାରେ ସର୍ଜନା ହୁଅନ୍ତି ସତ୍ୱରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ଯେତେ ଦେବତା ଆମେ ମାନେ ସବୁ ଜାଣିଛେ, ବ୍ରହ୍ମାଦି ଦେବତା ମାନେ, ଏ ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ଭିଆଣ, ଏମାନଙ୍କୁ ସୃଷ୍ଟି କରିଛି କିଏ?
ଜୟ।
ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ମହାପ୍ରଭୁ ଜଗନ୍ନାଥ। ନିଜେ ଏକରୁ ଅନେକ ହେବାକୁ ଯେତେବେଳେ ପ୍ରଭୁ ଚେଷ୍ଟା କଲେ, ପଞ୍ଚତତ୍ଵ ପଞ୍ଚତନ୍ମାତ୍ରା ତିନି ଗୁଣକୁ ସମାହିତ କରି ଭଗବାନ ନାଭିରୁ ଏକ ପଦ୍ମ ସୃଷ୍ଟି କଲେ, ଯେଉଁ ପଦ୍ମ ତିନୋଟି ଶାଖାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲା ସତ୍ୱ ରଜ ତମ ଗୁଣରେ। ତେଣୁ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ସେଇ ପରମବ୍ରହ୍ମ ପରମପିତା ସ୍ୱୟଂ ଭଗବାନ ଆଦି ନାରାୟଣ। ତ ଆଜି ଭଗବାନ କପିଳ କହୁଛନ୍ତି, ମା ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ଭିଆଣ, ଯାହାର ଭয়ে ବାରେ ବାରେ ସର୍ଜନା ହୁଅନ୍ତି ସତ୍ୱରେ। ଯେଉଁ ଭଗବାନ ବାରମ୍ବାର ମଧ୍ୟ ବ୍ରହ୍ମାଙ୍କର ମଧ୍ୟ ମୃତ୍ୟୁ ଅଛି, ବ୍ରହ୍ମାଙ୍କର ମଧ୍ୟ ପ୍ରଳୟ ଅଛି। ସେ କେତେ ଥର ଜନ୍ମ ହେଲେଣି, କେତେ ଥର ଗଲେଣି, ତାହା ସେ ଭଗବାନଙ୍କ ପାଖରେ। କାରଣ ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଆତନ୍ତିକ ପ୍ରଳୟ, ଏ ପ୍ରକାର ସବୁ ପ୍ରଳୟ ସବୁ ରହିଛି। ତ ପ୍ରଳୟ ଭିତରେ ପୁଣି ବ୍ରହ୍ମାଙ୍କର ବି ପ୍ରଳୟ ଅଛି। କେତେ ଥର ଯେ ଯାହାର ଭয়ে ବାରେ ବାରେ ସର୍ଜନା ହୁଅନ୍ତି ସତ୍ୱରେ, ବାରମ୍ବାର ମଧ୍ୟ ଯାହାଙ୍କ ଭୟରେ ବ୍ରହ୍ମାଙ୍କୁ ମଧ୍ୟ ପ୍ରଳୟ ଭୋଗିବାକୁ ପଡ଼ିଥାଏ ଏବଂ ପୁନର୍ବାର ତାଙ୍କର ଆଗମନ ହେଇଥାଏ। ଇଏ କେବଳ ତାଙ୍କରି ଆଜ୍ଞାରେ ହିଁ ସବୁ ସମ୍ଭବ। ସେଇ ଭଗବାନଙ୍କୁ ଭୟ କରି ବ୍ରହ୍ମା ସୃଷ୍ଟି କରନ୍ତି, ସିଏ ପାଳନ କରନ୍ତି, ସିଏ ପୁଣି ସଂହାର କରନ୍ତି। ନିଜେ ସ୍ୱୟଂ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି, ଆଉ ବ୍ରହ୍ମା ତାଙ୍କର ସୃଷ୍ଟି। କାହିଁକିନା ବ୍ରହ୍ମା ପୁଣି ଭଗବାନଙ୍କୁ ସୃଷ୍ଟି କରିଛନ୍ତି କେମିତି? ଆଦି ନାରାୟଣ ସ୍ୱୟଂ ପରମାତ୍ମା ଭଗବାନ, ସିଏ ବ୍ରହ୍ମାକୁ ସୃଷ୍ଟି କଲେ, କିନ୍ତୁ ବ୍ରହ୍ମା ପୁଣି ତାଙ୍କର ଯେଉଁ ଅନନ୍ତ ସୃଷ୍ଟି ଭିତରେ ସବୁଠି ବି ଭଗବାନ ନାରାୟଣ ଅଛନ୍ତି, ସବୁରି ଭିତରେ ନାରାୟଣ। ତେଣୁ ବ୍ରହ୍ମାଙ୍କ ଦ୍ୱାରା ବି ସେ ସୃଷ୍ଟି ହେଇଛନ୍ତି। ତେଣୁ ଯେ କାଳ ଭୟରେ ତ୍ରିଗୁଣ ଗୋବିନ୍ଦ, ସୃଷ୍ଟି ପାଳନ ସଂହାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ କାଳ ଭୟରେ ତ୍ରିଗୁଣ ଗୋବିନ୍ଦ, ସୃଷ୍ଟି ପାଳନ ସଂହାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସୃଷ୍ଟି ପାଳନ ଆଉ ସଂହାରଣ, ଇଏ ସତ୍ୱ ରଜ ତମ ଗୁଣରେ ଭଗବାନ ନିଜେ କ'ଣ କରିଛନ୍ତି?
ଜୟ।
ସୁନ୍ଦର ସୃଷ୍ଟିରେ ତିନି ଜଣ ଦେବତାଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ଆଉ ମହେଶ୍ୱରଙ୍କୁ। ତାଙ୍କରି ଆଜ୍ଞାରେ ଏମାନଙ୍କର ସୃଷ୍ଟି। ବ୍ରହ୍ମାଙ୍କୁ ସୃଷ୍ଟି କରି ଭଗବାନ ପୁଣି ନିର୍ଦ୍ଦେଶ କରିଛନ୍ତି, ବ୍ରହ୍ମା ତମେ ସୃଷ୍ଟି କରି ଚାଲ। ଶଙ୍କରଙ୍କୁ ସଂହାର କରିବାର ଦାୟିତ୍ୱ ଦେଇଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ଲାଳନ ପାଳନ କରିବାର ଦାୟିତ୍ୱ ପ୍ରଦାନ କରିଛନ୍ତି। ବ୍ରହ୍ମା ପୁଣି ଅନେକ ସୃଷ୍ଟି କରିଛନ୍ତି, ଯାହା ଆମେ ସୃଷ୍ଟି କ୍ରମରେ ପୂର୍ବରୁ ଆସ୍ୱାଦନ କରିଛେ। ତେଣୁ ସେ କାଳ ରୂପୀ ଯେ ଅନନ୍ତ, ଅନାଦି ଅବୟ ଚ୍ୟୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମସ୍ତ ଉତ୍ପତ୍ତି କରଇ, ଗୁଣ ପ୍ରବାହ ଭାବ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ କାଳ ରୂପେ ଅନ୍ତ କରେ, ଏଣୁ ଅନନ୍ତ ନାମ ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେ କାଳ ରୂପୀ ଯେ ଅନନ୍ତ, ଭଗବାନ ହେଉଛନ୍ତି କାଳ ରୂପରେ, ସେ ହେଉଛନ୍ତି ଅନନ୍ତ। ଯେ ସୃଷ୍ଟିକି ଅନ୍ତ କରିବାର ସାମର୍ଥ୍ୟ ଯାହା ପାଖରେ ଅଛି, ସେଇ ତ ହେଉଛନ୍ତି ଅନନ୍ତ। ସେ କାଳ ରୂପୀ ଯେ ଅନନ୍ତ, ଅନାଦି ଅବ୍ୟୟ ସେ ଅଚ୍ୟୁତ। ଯାହାଙ୍କର ଚ୍ୟୁତି ନାହିଁ, ଯାହାଙ୍କର ବ୍ୟୟ ନାହିଁ, ସେଇ ପରମ ବ୍ରହ୍ମ ପରମ ପିତା ତାଙ୍କର ଦିବ୍ୟାତି ଦିବ୍ୟ ଲୀଳା ନିଷ୍ପାଦନ କରୁଛନ୍ତି କାଳ ରୂପରେ। ବ୍ରହ୍ମାଦି ଦେବତାମାନେ ସୃଷ୍ଟି ହେଇଛନ୍ତି। ସୃଷ୍ଟି ସ୍ଥିତି ପାଳନର ଯିଏ ଏକମାତ୍ର ନିୟାମକ, ସେଇ ପରମବ୍ରହ୍ମ ନିଜେ ହେଉଛନ୍ତି କାଳରୂପୀ କାଳ। ସେ ଅନାଦି, ସେ ଅବ୍ୟୟ, ସେ ଅଚ୍ୟୁତ, ସେ ଅବ୍ୟକ୍ତ, ସେ ଉତ୍ପତ୍ତି, ସେ ସ୍ଥିତି, ସେ ପ୍ରଳୟର ନିୟାମକ। ଆଉ ସେଇ ଭଗବାନ ସେ କାଳ ରୂପେ ଅନ୍ତ କରେ, ଏଣୁ ଅନନ୍ତ ନାମ ଧରେ। ସେ କାଳ ରୂପରେ ଏ ସୃଷ୍ଟିର ଅନ୍ତ କରୁଥିବାରୁ ତାଙ୍କ ନାଁ ହେଉଛି ଅନନ୍ତ। ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣସୀମା। ଏ କାଳର ମହିମାର, କାଳର ଏଭଳି ମହିମା, ତାଙ୍କର ଏତେ ଗୁଣ, ତା ସୀମା କ'ଣ କିଏ କହି କରିପାରିବ, କହି ସାରିପାରିବ, ଲେଖିକି ଲେଖିପାରିବ? ସେ କାଳର ମହିମାକୁ କିଏ ଲେଖିପାରିବ? ତେଣୁ ଭଗବାନ କହୁଛନ୍ତି, ମା ମୋର ଭକତ ଜନେ ଯହିଁ କାଳର ଅଧିକାର ନାହିଁ। ଧନ୍ୟ ଯିଏ ମୋର ଭକ୍ତ, କାଳର ତା ଉପରେ ଅଧିକାର କିଛି ନାହିଁ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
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 ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି କେଡ଼େ ବଡ଼ କଥା ଠାକୁରେ କହିଲେ।
ଜୟ।
ଭଗବାନ କପିଳ କହିଲେ, ମା, ସାରା ସୃଷ୍ଟି ଯାହା ଚଲୁଛି ତାହା ଭଗବାନଙ୍କର ଆଜ୍ଞାରେ, କାଳର ଆଜ୍ଞାରେ, କିନ୍ତୁ ଭଗବାନ ଜଣକ ଆଜ୍ଞାରେ ଚଳନ୍ତି। ସେ ହେଉଛି ତାଙ୍କର ଭକ୍ତ। ମୋର ଭକତ ଜନେ ଜଇଁ କାଳର ଅଧିକାର ନାହିଁ। ମୋ ଭକ୍ତ ଉପରେ କାଳର କିଛି ଅଧିକାର ନଥାଏ। ଏଇ ପରମ ପାବନୀ କଥାକୁ ଆଜି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ପରିବେଷଣ କରୁଛନ୍ତି। ସୁଜନେ ଏଣେ କରମତି, ତୁଟିବ ସଂସାର ଦୁର୍ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରାଣ ରସମୟ ଗୀତ ହରିବ ସକଳ ଦୁରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏଇ ମାତା ପୁତ୍ରଙ୍କର ଯୋଉ ଦିବ୍ୟ ସମ୍ବାଦ କହିଲେ, ଇଏ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଇ ଅମୃତମୟୀ କଥା ଆସ୍ୱାଦନ କଲେ ଜୀବନରେ କେବେ ପ୍ରମାଦ ଲାଗି ହେବ ନାହିଁ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଭକ୍ତି ଯୋଗ ଉପାଖ୍ୟାନଂ ନାମ 29 ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।